ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଇଲେ ଆଦ୍ବିକୁ ଆଦର୍ଶ ଆଉ କହିଲେ ରଙ୍ଗ ବାପା ପପ୍ସ। ଏକଥା ଶୁଣିକି ଆଦର୍ଶ ହେଲେ ଆଶ୍ଚର୍ଯ୍ୟ। ଯେତେବେଳେ ନିଜେ ଆଦ୍ବିକୁ ଖୋଜୁଛନ୍ତି ଆଦର୍ଶ, ଆଉ ଏପଟରେ ରାଜ ଆଉ ରାଜଙ୍କ ବାପା ସେହି ସମୟରେ ଆଦ୍ବିକୁ ପାଉନାହାନ୍ତି। ଆଉ ରାତି ହେଇଗଲା ପରେ ବର୍ଷା ବି ପକାଉଛି, ଆଉ ଲୋକମାନଙ୍କୁ ପଚରା ଉଚରା କରୁଛନ୍ତି ଫଟୋ ଧରିକି ଯେ ଆଦ୍ବିକୁ ଦେଖିଛନ୍ତି ବୋଲି। ସେହି ସମୟରେ ଆଦର୍ଶ ଯେତେବେଳେ ସେଇ ପଟ ଦେଇକି ଯାଉଛନ୍ତି, ଆଦ୍ବିକୁ ପାଇଯାଉଛନ୍ତି। ପାଇକି ସେଠୁ କହୁଛନ୍ତି, ଆଦ୍ବି, ତୁ କ'ଣ ପାଇଁ ଫାର୍ମ ହାଉସ୍ ଛାଡ଼ିକି ଚାଲି ଆସିଲ? ଏ କଥା ଶୁଣିକି ଆଦ୍ବି କହୁଛନ୍ତି, "He is wrong Pops, ମୋତେ କ୍ଷମା କରିଦିଅ।" ଏ କଥା ଶୁଣିକି ଆଦର୍ଶ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କାରଣ ଯେତେବେଳେ ନଦୀ ଆଉ ପୋଖରୀ ଆଉ ସବୁଆଡ଼େ ଖୋଜି ସାରିଛନ୍ତି ଆଦ୍ବିକୁ ନିଜେ ରାଜଙ୍କ ବାପା ଆଉ ରାଜ ଆଉ ଆଦର୍ଶ କେହି କିନ୍ତୁ ପାଇନାହାନ୍ତି। ସେହି ସମୟରେ ପଲ୍ଲବୀ ଫୋନ୍ କରୁଛନ୍ତି, ଆଉ ତମେ କେଉଁଠି ରହିଲ ଆଉ କୁଆଡ଼େ ଗଲ? ସେ କଥାକୁ ଶୁଣିକି ରାଜ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଆମେ ଆଦ୍ବିକୁ ଏପର୍ଯ୍ୟନ୍ତ ପାଇନାହୁଁ, ଆଉ ତମେ ବାର୍ଥଡ଼େ କେକ୍ କ'ଣ କେମିତି କାଟିବୁ? ପିଲାଟାକୁ ଏପର୍ଯ୍ୟନ୍ତ ପାଇନାହୁଁ। କାରଣ ଆଦ୍ବି ଯେତେବେଳେ ସମ୍ପର୍କରେ ଦେଖିଛନ୍ତି ନିଜେ ଆଦର୍ଶକୁ ପାଇଁ ଯେଉଁ ଝିଅକୁ ବିବାହ କରେଇବା ପାଇଁ ତାଙ୍କ ମନରେ ଅଛି, ତାଙ୍କ ମାମାଙ୍କ କଥା ପୂରଣ କରିବା ପାଇଁ, ସେ ଝିଅ କିନ୍ତୁ ଆଦ୍ବି ଯେତେବେଳେ ଦେଖିଛନ୍ତି ନିଜେ ପଲ୍ଲବୀ ଆଉ ରାଜଙ୍କ ସମ୍ପର୍କ ବିଷୟରେ, ସେଥିପାଇଁ ସେ ଆଉ ଆଗକୁ ଷ୍ଟେପ୍ ନ ନେଇ ସେଇ ସମୟରେ ତାଙ୍କ ସେଇ କଥାକୁ ହିଁ ସେଇଠି ରଖି ଫୁଲ ତୋଡ଼ା ପକେଇ ଆଉ ଆଦର୍ଶଙ୍କ ପାଇଁ ରଙ୍ଗ ବୋଲି ଭାବି ନିଜେ ସେଠାରୁ ଚାଲି ଆସିଛନ୍ତି। ଆଉ ମନ ଦୁଃଖ କରିକି ଆଦର୍ଶକୁ ଏବେ କଥା କହୁଛନ୍ତି। ଏବେ ସତରେ କ'ଣ ସତ କହିବେ କି ନିଜେ ଆଦ୍ବି ଯେ ପଲ୍ଲବୀଙ୍କ ପାଇଁ ସେ ଏପର୍ଯ୍ୟନ୍ତ ବାହାରେ ବୁଲୁଥିଲେ ଆଉ ପଲ୍ଲବୀଙ୍କର ରାଜଙ୍କର ସମ୍ପର୍କ ବିଷୟରେ, ନା ଆଦର୍ଶ ଜାଣିପାରିବେ ଯେ ପଲ୍ଲବୀ ରାଜଙ୍କ ସମ୍ପର୍କ ବିଷୟରେ, ନା ଏପଟରେ ମମତାକୁ ସତ କହିବେ ଯେ ମୁଁ ଯାଇଥିଲି ପଲ୍ଲବୀଙ୍କ ସମ୍ପର୍କ ପାଇଁ, କିନ୍ତୁ ଦେଖିଲି ଓଲଟା, ଆଉ ଦେଖିଲା ପରେ ମୁଁ ସେଥିପାଇଁ ପଳେଇ ଆସିଲି, ଆଉ ତାଙ୍କ ସମ୍ପର୍କ ପାଇଁ ହିଁ ମୁଁ ଘର ଛାଡ଼ିକି ଚାଲି ଯାଇଥିଲି? ଏବେ ଆଦ୍ବି କି ନିଷ୍ପତ୍ତି ନେବେ? ସବୁ ସତ କଥା କହିବେ କି କାହା ଆଗରେ?